ଜଗତସିଂହପୁର ସହରାଞ୍ଚଳର ଡାକବଙ୍ଗଳା ଛକ ନିକଟସ୍ଥ ଆଦିକବି ସାରଳା ଦାସ ସଂସ୍କୃତି ଭବନ ସମ୍ମୁଖରେ ଥିବା ୱାଟର ଫାଉଣ୍ଟେନ ଅତି ଶୋଚନୀୟ ଅବସ୍ଥାରେ ପଡ଼ିରହିଛି, ଯାହାକି ଅବହେଳିତ ସହ ଅଚଳ ଅବସ୍ଥାରେ ଥିବା ଏହି ୱାଟର ଫାଉଣ୍ଟେନକୁ 2021 ମସିହାରେ ଜଗତସିଂହପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ପୌର ପରିଷଦର ପୂର୍ବତନ ନିର୍ବାହୀ ଅଧିକାରୀ ବିମଳ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ଦିନ ଲୋକମାନେ ବିଶେଷ କରି ସନ୍ଧ୍ୟା ସମୟରେ ଏଠାରେ ବସି ମଜା ନିଅନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଏହା ବହୁ ଦିନରୁ ଅଚଳ ହୋଇ ପଡ଼ିଥିଲେ ସୁଦ୍ଧା କାହା ଦୃଷ୍ଟିଗୋଚରକୁ ଆସୁନି କି ସବୁ ଦେଖି ମଧ୍ୟ ଜାଣିଶୁଣି ଏହାକୁ ଅଣଦେଖା କରାଯାଉଛି ବୋଲି ବହୁ ବୁଦ୍ଧିଜୀବୀରେ ଚର୍ଚ୍ଚା ହେଉଛି। ପ୍ରାୟ ପ୍ରତ୍ୟେକ ସମୟରେ ଏହି ୱାଟର ଫାଉଣ୍ଟେନ ସମ୍ମୁଖ ଜିଲ୍ଲା ସଂସ୍କୃତି ଭବନ ପରିସରରେ ସବୁ ନେତା ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ନିଶ୍ଚିତ ଭାବରେ ଏହି ଅବହେଳିତ ହୋଇ ପଡ଼ି ରହିଥିବା ୱାଟର ଫାଉଣ୍ଟେନଟିକୁ ବହୁ ଅଣଦେଖା କରାଯାଉଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଏହାକୁ ମରାମତି କରାଇବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏହା ପ୍ରତି ପ୍ରଶାସନ କୌଣସି ବ୍ୟବସ୍ଥା କରୁନଥିବା ବେଳେ ଏହାକୁ ଯଥାଶୀଘ୍ର ମରାମତି କରିବା ପାଇଁ ଆଜି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।